ହ୍ୟାଲୋ ଫ୍ରେଣ୍ଡସ୍, ଗ୍ଲୋବ୍ ଓଡ଼ିଶାର ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ପରୀକ୍ଷା ପାଖେ ପାଖେ ଆସୁଛି, ପିଲାମାନଙ୍କର ବହୁତ ସାରା ମ୍ୟାଟେରିଆଲ୍ ଦରକାର, ଯେମିତିକି ନୋଟ୍ସ ହେଲା, ବୁକ୍ସ ହେଲା। ତ ଆପଣମାନେ କେଉଁଭଳି ଭାବରେ ଇଣ୍ଟରନେଟ୍ରୁ ଯେଉଁ ସବୁ ବୁକ୍ସ ରହିଛି ତାର PDF ଡାଉନଲୋଡ଼ କରିବେ, ଏଇ ଭିଡ଼ିଓରେ ମୁଁ ତାର ପୁରା A to Z details ମୁଁ ଆପଣଙ୍କୁ କହିବି। ଆଉ ମୁଁ ଆପଣଙ୍କୁ କିଛିଟା ୱେବସାଇଟ୍ କହିବି, ଯେଉଁ ୱେବସାଇଟ୍ରେ ଆପଣମାନେ ଯେଉଁ ବୁକ୍ ବି ସର୍ଚ୍ଚ କରିବେ, ଯଦି ସେଇଟା ଇଣ୍ଟରନେଟ୍ରେ ଆଭେଲେବୁଲ୍ ଅଛି ତାହେଲେ ଆପଣଙ୍କୁ ମିଳିଯିବ। ଓକେ, ଆପଣ ୟୁଜିର ହେଇଥାନ୍ତୁ କିମ୍ବା ପିଜିର ହେଇଥାନ୍ତୁ କିମ୍ବା ଟେନ୍ଥର ହେଇଥାନ୍ତୁ କିମ୍ବା ପ୍ଲସ୍ ଟୁର ହେଇଥାନ୍ତୁ, ଯଦି ଆପଣ ଯେଉଁ ବୁକ୍ଟି ସର୍ଚ୍ଚ କରୁଛନ୍ତି ସେଇ ବୁକ୍ଟି ଅନଲାଇନ୍ରେ ଆଭେଲେବୁଲ୍ ଅଛି, ମାନେ କେଉଁ ବି ସାଇଟ୍ରେ ଗୋଟେ ଜାଗାରେ ଆଭେଲେବୁଲ୍ ଅଛି, ତାକୁ ଆମେ ଗୁଗଲ୍ ଦ୍ୱାରା ଫାଇଣ୍ଡ ଆଉଟ୍ କରିବା ଆଉ ତାକୁ ଡାଉନଲୋଡ଼ କରିକି ଆମେ ପ୍ରିପେୟାର କରିବା ଆମର ଯେଉଁ ସବୁ ପରୀକ୍ଷା ରହିଛି ତାକୁ କେମିତି ପରୀକ୍ଷାରେ ଆମକୁ ଇମ୍ପ୍ରୁଭମେଣ୍ଟ ମିଳିପାରିବ, ସେ ବୁକ୍ ଆମକୁ କେମିତି ଗୋଟେ ବୁଷ୍ଟର ଭଳିଆ ସାହାଯ୍ୟ କରିପାରିବ। ତ ବହୁତ ସାରା ପିଲାମାନଙ୍କର କମେଣ୍ଟ ଥିଲା, ଆମକୁ ପ୍ଲସ୍ ଥ୍ରୀର ଏଇ ବହି ଦରକାର, ପିଜିର ଏଇ ବହି ଦରକାର କିମ୍ବା ପ୍ଲସ୍ ଟୁର ଏଇ ବହି ଦରକାର। ତ ମୁଁ ଆଜି ଆପଣଙ୍କୁ ଗୋଟେ ୟୁନିଭର୍ସାଲ ମେଥଡ଼ କହିବି, ଯେଉଁ ମେଥଡ଼ ସାହାଯ୍ୟରେ ଆପଣମାନେ ଯେଉଁ ବୁକ୍ ସର୍ଚ୍ଚ କରୁଛନ୍ତି, ଯଦି ସେଇ ବୁକ୍ ଇଣ୍ଟରନେଟ୍ରେ ଆଭେଲେବୁଲ୍ ଅଛି ଦେନ୍ ଆପଣମାନେ ତାକୁ ପାଇପାରିବେ। ଯଦି ସେ ବୁକ୍ ଇଣ୍ଟରନେଟ୍ରେ ଆଭେଲେବୁଲ୍ ନଥିବ, ଫ୍ରିରେ ଆଭେଲେବୁଲ୍ ନଥିବ, ଦେନ୍ ମୁଁ ଆପଣଙ୍କୁ ତାହା ପ୍ରୋଭାଇଡ଼ କରିପାରିବି ନାହିଁ। ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି ଯେ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ ଆଉ ହ୍ୱାଟ୍ସଆପ୍ ଯେଉଁ ଗ୍ରୁପ୍ ରହିଛି ସେଠି ବି ଜଏନ୍ କରିବା ପାଇଁ ଟ୍ରାଏ କରନ୍ତୁ, ଯେଉଁଥିରେ ମୁଁ ଯେତେବେଳେ କିଛି ନୂଆ ନୂଆ ଟପିକ୍ ଆସେ ତା ବିଷୟରେ ଡିସ୍କସନ୍ କରେ ଆଉ ଛୋଟ ଛୋଟ ଅପଡ଼େଟ୍ ଆସିଲେ ମୁଁ ତା ଦେହରେ ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ ଟ୍ରାଏ କରେ। ଆପଣମାନେ ଯଦି ମୋ ସହିତ ଇଣ୍ଟରାକ୍ଟ କରିବା ପାଇଁ ଚାହୁଁଛନ୍ତି, ଆମକୁ ହ୍ୱାଟ୍ସଆପ୍ରେ ବି ଆପଣ କଣ୍ଟାକ୍ଟ କରିପାରିବେ, ଡେସ୍କ୍ରିପସନ୍ରେ ଆମ ହ୍ୱାଟ୍ସଆପ୍ ନମ୍ବର ମିଳିଯିବ। ଓକେ, ତ ମୋର ଗୋଟେ ରିକ୍ୱେଷ୍ଟ ଯେ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଯଦି ଆପଣମାନେ ଟ୍ୱିଟର ବଗେରା ବି ୟୁଜ୍ କରୁଛନ୍ତି, ତ ଆମ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଟ୍ୱିଟର ଯେଉଁ ରହିଛି ଆମର ପେଜ୍ର ଫଟୋ ପ୍ରୋଭାଇଡ଼ କରିଦେଇଛି, ସ୍କ୍ରିନସଟ୍, ତା ଦେହରେ ଆପଣମାନେ ବି ଆପଣଙ୍କୁ ଜଏନ୍ କରିପାରିବେ। ଇନଷ୍ଟାଗ୍ରାମ ଯେଉଁ ଜାଗାରେ ପାଉଛନ୍ତି ଆମକୁ ଫଲୋ କରନ୍ତୁ, କାରଣ ଦେଖନ୍ତୁ ଆମେ ଚାହୁଁଛୁ ଆପଣମାନଙ୍କ ସପୋର୍ଟ। ଆମେ ଆପଣଙ୍କୁ ଗୋଟେ ଟଙ୍କା ବି ନେଉନୁ। ବହୁତ ସାରା ପିଲା ଅଛନ୍ତି ଯେଉଁମାନେ ଆପଣଙ୍କୁ ବହି ନାଁରେ ଆପଣଙ୍କଠୁ ଟଙ୍କା ନେଉଛନ୍ତି, କିନ୍ତୁ ମୁଁ ଯେତେବେଳେ ବି ଯାହା ଆପଣଙ୍କୁ ଦିଏ ମୁଁ ସବୁବେଳେ ଟ୍ରାଏ କରେ ଆପଣଙ୍କୁ ଫ୍ରିରେ ପ୍ରୋଭାଇଡ଼ କରିବା ପାଇଁ। ଏବେ ବି ମୁଁ ଗୋଟେ ଜାଗାରେ କୋର୍ସ କରୁଛି, ଯେଉଁ କୋର୍ସର ଭ୍ୟାଲୁ 50,000 ରୁପିଜ୍। ଓକେ, ମୁଁ 4 ମାସ ସେ କୋର୍ସଟା କରିବି, ତା ବଦଳରେ ମୋତେ 50,000 ପେ କରିବା ପାଇଁ ପଡ଼ିବ। କିନ୍ତୁ ମୁଁ ଭାବିଛି ସେଇ କୋର୍ସରୁ ମୁଁ ଯାହା ବି ଶିଖିବି, ଯାହା ବି ନଲେଜ୍ ଗେନ୍ କରିବି, ତାକୁ ଆପଣମାନଙ୍କ ସହିତ ଫ୍ରିରେ ସେୟାର କରିବା ପାଇଁ ଟ୍ରାଏ କରିବି। ମେ ବି ବହୁତ ସାରା ପିଲାମାନେ କରୁନଥିବେ, କାରଣ ସେ କହିବେ କି ଆମେ 50,000 ଟଙ୍କା ଦେଇକି ପଢ଼ିଛୁ, ଆମେ କାହିଁ ଆପଣଙ୍କ ସହିତ ସେୟାର କରିବୁ ଫ୍ରିରେ। କିନ୍ତୁ ମୋର ସେମିତି ମେଣ୍ଟାଲିଟି ନୁହେଁ। ପାଠ ପଢ଼ିବା ପାଇଁ ଆମେ କାହାକୁ ବି ଅଟକାଇ ପାରିବା ନାହିଁ। ନଲେଜଟାକୁ ଆମେ ଯଦି ସମସ୍ତଙ୍କୁ ପ୍ରୋଭାଇଡ଼ କରିବା ଦେନ୍ ନଲେଜ ବଢ଼େ ଆଉ ଆମକୁ ବହୁତ ସାରା ଏକ୍ସପିରିଏନ୍ସ ମିଳେ। ତ ଏବେ ଯେଉଁ କୋର୍ସ ବି ମୁଁ କରୁଛି, ସେଇ କୋର୍ସର ଯେଉଁ ରହିଛି କଣ୍ଟେଣ୍ଟ ସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। ପୁରା ପାର୍ଟ ବାଇ ପାର୍ଟ ମୁଁ ଆପଣଙ୍କୁ କ୍ଲାସ୍ କରିକି ପଢ଼େଇବି ଆଉ ଆପଣଙ୍କୁ ଚାକିରି ପାଇବାରେ ହେଲ୍ପ କରିବି। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼ରେ ଯେଉଁ ନୋଟିଫିକେସନ୍ ବେଲ୍ ଅଛି ତାକୁ ଅଲ୍ ସେଟ୍ କରନ୍ତୁ। ତ ଚାଲନ୍ତୁ ମୁଁ ଆପଣଙ୍କୁ ମୋବାଇଲ ସ୍କ୍ରିନ୍କି ନେଇଯିବି ଆଉ ଦେଖେଇବି କେଉଁଭଳି ଭାବରେ ଆପଣମାନେ ଯେଉଁ ବୁକ୍ ରହିଛି ତାକୁ ସର୍ଚ୍ଚ କରିକି ଡାଉନଲୋଡ଼ କରିପାରିବେ ଆଉ ତାକୁ ପରୀକ୍ଷା ବେଳେ କାମରେ ଲଗାଇ ପାରିବେ, ପାଠ ବି ପଢ଼ିପାରିବେ। ଯେଉଁ ସାରା ପିଲାମାନଙ୍କ ପାଖରେ ପଇସା ପତ୍ର ବି ନଥାଏ, ସେମାନେ ବୁକ୍ କିଣିପାରନ୍ତି ନାହିଁ, ସେମାନଙ୍କୁ ବି ବହୁତ ହେଲ୍ପ କରିବ ଏଇ ଯେଉଁ ରହିଛି ୱେବସାଇଟ୍ ସବୁ। ତ ଆପଣଙ୍କୁ କିଛି ବି ବୁକ୍ସ ଡାଉନଲୋଡ଼ କରିବାକୁ ହେଲେ କି ରିଡ଼୍ କରିବାକୁ ହେଲେ ଆପଣଙ୍କୁ ଇଣ୍ଟରନେଟ୍ ମାଧ୍ୟମରେ ତାକୁ ଫାଇଣ୍ଡ କରିବା ପାଇଁ ପଡ଼ିବ। ତା ପାଇଁ ଆପଣଙ୍କୁ ଗୋଟେ ବ୍ରାଉଜର୍ ଦରକାର। ମୁଁ ଏଠି ଗୁଗୁଲ୍ କ୍ରୋମ୍ ବ୍ରାଉଜର୍ ମାନେ ୟୁଜ୍ କରିଛି। ଆପଣମାନଙ୍କ ପାଖରେ ଯେଉଁ ବି ବ୍ରାଉଜର୍ ଅଛି ଆପଣ ୟୁଜ୍ କରିପାରିବେ, କିନ୍ତୁ ଗୁଗୁଲ୍ କ୍ରୋମ୍ ବ୍ରାଉଜର୍ ଆପଣଙ୍କୁ ଭଲ ମାନେ ରେଜଲ୍ଟ ଦେଇପାରିବ। ତ ଏଇ ଯେଉଁ ସର୍ଚ୍ଚ ଟ୍ୟାବ୍ରେ ଆପଣଙ୍କୁ ଯେଉଁ ଫାଷ୍ଟ ୱେବସାଇଟ୍ଟି ରହିଛି ତାକୁ ସର୍ଚ୍ଚ କରିବାର ଅଛି। ଫାଷ୍ଟ ଯେଉଁ ୱେବସାଇଟ୍ଟି ରହିଛି ତାହା ହେଇଛି ଗୁଗୁଲ୍ ବୁକ୍ସ। ଓକେ, ଯେତେବେଳେ ଆପଣ ଗୁଗୁଲ୍ ବୁକ୍ସ ସର୍ଚ୍ଚ କରିବେ, ଦେଖନ୍ତୁ ଏଇଭଳି ଭାବରେ ସେକେଣ୍ଡ ନମ୍ବର ଗୋଟେ ୱେବସାଇଟ୍ ବାହାରିବ। ଏଇ ୱେବସାଇଟ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ ଏଇଠି ଯେଉଁ ସର୍ଚ୍ଚ ବାର୍ ଅଛି, ଏଇଠି ଆପଣଙ୍କୁ ନିଜ ଯେଉଁ ବୁକ୍ ରହିଛି ତାକୁ ଲେଖିଦେବାର ଅଛି। ମୁଁ ଧର ଲେଖିଦେଉଛି BSc books. BSc books ଲେଖି ଯେତେବେଳେ ମୁଁ ସର୍ଚ୍ଚ କରିବି, ଦେଖନ୍ତୁ ବିଏସ୍ସିର ଯେଉଁ ସବୁ ବୁକ୍ ରହିଛି ତାହା ସବୁ ବାହାରିବ। ଧର ମୁଁ BSc books first year ଲେଖିଦେଉଛି, ଆଉ ଟିକେ ସ୍ପେସିଫାଏ ହେଇଯିବ। ତ ମୁଁ BSc mathematics book first year ଲେଖିଲି। ତାପରେ ଦେଖନ୍ତୁ ଯାହା ବି ବୁକ୍ସ ଥିବ ଆପଣଙ୍କ ପାଇଁ ଆଭେଲେବୁଲ୍, ସେ ବୁକ୍ସର ଏଇଠି ପ୍ରିଭ୍ୟୁ ଆପଣଙ୍କୁ ଦେଖାଯିବ। ଆପଣ ଏଇ ଯେଉଁ ବୁକ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣ ବୁକ୍ ଉପରେ କ୍ଲିକ୍ କରିକି ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ, ଦେଖନ୍ତୁ ଏଇଭଳି ଭାବରେ ବୁକ୍ସର ଯେଉଁ ରହିଛି BSc mathematics first year, ଦେଖନ୍ତୁ ଏଇ ଯେଉଁ ବୁକ୍ଟି ବାହାରି ଯାଇଛି। ତ ଏଇଟା ଡେସ୍କଟପ୍ ସାଇଟ୍ ବୋଲି ଭଲ କି ଦେଖାଯାଉ ନାହିଁ। ତ ଏଇଭଳି ଭାବରେ ଆପଣ ଏଇ ଜାଗାରେ ନିଜର ଯେଉଁ ବୁକ୍ସ ରହିଛି ଦେଖିପାରିବେ। ତାପରେ ତାକୁ ଆଡ଼୍ ଟୁ my library କଲେ ଆପଣମାନେ ପଢ଼ିପାରିବେ। ଦେଖନ୍ତୁ, ଏଇ ବୁକ୍ର ଯାହା ଦାମ ରହିଛି 185 ଟଙ୍କା, ମାନେ ଅନଲାଇନ୍ ବୁକ୍ସର ଦାମ ଏତିକି 185 ଟଙ୍କା, କିନ୍ତୁ ଆପଣଙ୍କୁ ଫ୍ରିରେ ପୁରା ମିଳୁଛି ଆଉ ଆପଣମାନେ ପଢ଼ିପାରିବେ ଅନଲାଇନ୍, ଓକେ, ଯେଉଁ ଇଣ୍ଟରନେଟ୍ର ୟୁଜ୍ କରିକି। ତ ମୁଁ କିଛି ଗୋଟେ ଚାପ୍ଟର ଉପରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଯେଉଁ ବି ଆପଣ ଚାପ୍ଟର ଉପରେ କ୍ଲିକ୍ କରିବେ, ସେଇ ବୁକ୍ର ଯାହା ରହିଛି, ଦେଖନ୍ତୁ, ୟୁନିଟ୍ ୱାନ୍ର ଯେଉଁ ଡିଫରେନ୍ସିଆଲ୍ କାଲକୁଲସ୍ ରହିଛି, ସେଇଟା ଏମିତି ବାହାରି ପଡ଼ୁଛି। ତ ଏଇଭଳି ଭାବରେ ଆପଣମାନେ ପଢ଼ିପାରିବେ ଅନଲାଇନ୍ ମାଧ୍ୟମରେ। ଏଠି ଦେଖନ୍ତୁ, ଯେହେତୁ ଆମେ ମୋବାଇଲରେ ଖୋଲୁଛୁ, ପେଜ୍ ଟିକେ ଭଲ କି ଲୋଡ଼୍ ହେଉନି, ଆଉ ଆପଣମାନେ ଚାହିଁଲେ ତାକୁ ଭଲ କି ନିଜ ମୋବାଇଲରେ ଚେକ୍ କରିପାରିବେ। ତ ଏଇଭଳି ଆପଣ ଏଇ ଯେଉଁ ରହିଛି ସ୍ପେସ୍, ଏଇ ଜାଗାରେ ଆପଣ ଯାହା ବି ସର୍ଚ୍ଚ କରିବେ, ସେଇ ଅନୁସାରେ ଆପଣଙ୍କୁ ବୁକ୍ସ। ଇ ଜ୍ଞାନ କୋର୍ସ, ଓକେ, ଇ ଜ୍ଞାନ କୋର୍ସ ଯେତେବେଳେ ଆପଣ ସର୍ଚ୍ଚ କରିବେ, ଦେଖନ୍ତୁ, ଫାଷ୍ଟ ଏଇ ଯେଉଁ ୱେବସାଇଟ୍ଟି ବାହାରୁଛି, ଏଇ ୱେବସାଇଟ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏଇ ୱେବସାଇଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ ଯାହା ବି ବୁକ୍ସ ଅଛି। ନହେଲେ ଆପଣ ଯେତେବେଳେ ତଳକୁ ତଳକୁ ଆସିବେ, ଦେଖନ୍ତୁ, ଏଇଠି ଲେଖା ହେଇଛି ବିଏର ଯାହା ବି ସବୁ ଅନର୍ସ ରହିଛି, ବିକମ୍ ରହିଛି, ବିଏସ୍ସି ରହିଛି। ତ ମୁଁ ଧର ବିଏର ସୋସିଓଲୋଜି ଉପରେ କ୍ଲିକ୍ କରିଦେଉଛି। ତ ସୋସିଓଲୋଜି ଉପରେ ଯେତେବେଳେ କ୍ଲିକ୍ କରିବେ, ଦେଖନ୍ତୁ, ଏଇଠି ବହୁତ ସାରା ରହିଛି, ଅଥରମାନଙ୍କ ନାଁ ଆସିବ, ସବଜେକ୍ଟରେ ସୋସିଓଲୋଜି ରହିବ। ତ ଏଇ ସୋସିଓଲୋଜି ଉପରେ ଯେତେବେଳେ ଆପଣ କ୍ଲିକ୍ କରିଦେବେ, ତାପରେ ଦେଖନ୍ତୁ, ଯେଉଁ ବୁକ୍ଟି ରହିଛି ବାହାରି ଆସିବ, Block 1 Understanding the India Major Discourses। ଆ ଉପରେ ଯେତେବେଳେ କ୍ଲିକ୍ କରିବେ, ଦେଖନ୍ତୁ, ବ୍ଲକ୍ ୱାନ୍, ଏଇଠି ଦେଖନ୍ତୁ, ଭ୍ୟୁ ଆଣ୍ଡ ଓପନ୍ ଗୋଟେ ଅପସନ୍ ଅଛି। ଏଇ ଭ୍ୟୁ ଆଣ୍ଡ ଓପନ୍ ଉପରେ ଆପଣ କ୍ଲିକ୍ କରିବେ। ଯେତେବେଳେ ଭ୍ୟୁ ଆଣ୍ଡ ଓପନ୍ ଉପରେ ଆପଣ କ୍ଲିକ୍ କରିବେ, ଦେଖନ୍ତୁ, ଏଇ ଯେଉଁ ପିଡିଏଫ୍ଟି ଡାଉନଲୋଡ଼ ହେବ, ଏଇ ପିଡିଏଫ୍ରେ ଆପଣଙ୍କର ଯେଉଁ ବୁକ୍ ରହିଛି ତାହା ମିଳିପାରିବ ଆଉ ଯାହା ବି ତା ଦେହରେ କଣ୍ଟେଣ୍ଟ ଅଛି ଆପଣମାନେ ପଢ଼ିପାରିବେ। ମୁଁ ଆପଣଙ୍କୁ ସର୍ଟ ସର୍ଟରେ କହୁଛି, ଆପଣମାନେ ଟିକେ ଟାଇମ୍ ନେଇକି ସର୍ଚ୍ଚ କରିବା ପାଇଁ ମାନେ ଟ୍ରାଏ କରିବେ। କାରଣ ଦେଖନ୍ତୁ, କୌଣସି ବି ଜିନିଷ ଆପଣଙ୍କୁ ଏତେ ସହଜରେ ମିଳେ ନାହିଁ। ଯେଉଁ ଜିନିଷ ସହଜରେ ମିଳେ ତାର ଭ୍ୟାଲୁ କମ୍ ଥାଏ, ଓକେ। ଯଦି ଆପଣ କିଛି କଷ୍ଟ କଲା ପରେ ଆପଣଙ୍କୁ ଗୋଟେ ଜିନିଷ ମିଳୁଛି, ତାର ଭ୍ୟାଲୁ ଆପଣଙ୍କ ପାଇଁ ବହୁତ, ଓକେ। ଆଉ ଇଜିଲି ଯେଉଁ ସବୁ ଶସ୍ତା ଜିନିଷ, ସେଟା ସବୁ ଇଜିଲି ମିଳିଯାଏ। ତ ଆପଣଙ୍କୁ ସମୟ ଦେଇକି ଖୋଜିବା ପାଇଁ ପଡ଼ିବ। ନେକ୍ସଟ ଯେଉଁ ୱେବସାଇଟ୍ ରହିଛି 3 ନମ୍ବରରେ, ତାର ନାଁ ହେଉଛି ଫ୍ରି ବୁକ୍ ସେଣ୍ଟର। ତ ଫ୍ରି ବୁକ୍ ସେଣ୍ଟର ଆପଣ କ୍ଲିକ୍ କରିବେ। ଫ୍ରି ବୁକ୍ ସେଣ୍ଟର ଉପରେ କ୍ଲିକ୍ କଲେ ଦେଖନ୍ତୁ, ଫାଷ୍ଟ ଏଇ ୱେବସାଇଟ୍ଟି ବାହାରିବ। ଏଇ ୱେବସାଇଟ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯେତେବେଳେ ଏଇ ୱେବସାଇଟ୍ ଉପରେ ଆପଣ କ୍ଲିକ୍ କରିବେ, ତଳକୁ ତଳକୁ ଯିବେ, ଦେଖନ୍ତୁ, ଏଠି ଫିଜିକ୍ସ, ତାପରେ କେମିଷ୍ଟ୍ରି, ସବୁ ଏଇଥିର କମ୍ପ୍ୟୁଟର ସାଇନ୍ସ ବାହାରି ଆସିବ। ତ ମୋର ଅନର୍ସ ଥିଲା କମ୍ପ୍ୟୁଟର ସାଇନ୍ସ, ତ ମୁଁ ଆପଣଙ୍କୁ ଗୋଟେ କମ୍ପ୍ୟୁଟର ସାଇନ୍ସର କିଛି ଗୋଟେ ନୋଟ୍ ଦେଖାଇ ଦେଉଛି। ଚାଲନ୍ତୁ, ମୁଁ ଡାଟା ଷ୍ଟ୍ରକ୍ଚରର ନୋଟ୍ ଆପଣଙ୍କୁ ଡାଉନଲୋଡ଼ କରି ଦେଖାଇ ଦେଉଛି। ଯେଉଁ ବୁକ୍ସ ବି ରହିଛି ତାକୁ ଡାଉନଲୋଡ଼ କରି ଦେଖାଇ ଦେଉଛି। ଦେଖନ୍ତୁ, ଏଠି Lecture on Design Analysis and Algorithm, ଯେଉଁ ଡାର ଯେଉଁ ରହିଛି, ଆଲଗୋରିଦିମ୍ର ଯେଉଁ ନୋଟ୍ଟି ରହିଛି, ତାକୁ ଆମେ ଡାଉନଲୋଡ଼ କରିବା। ତ ତା ଉପରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଏଇଭଳି ଭାବରେ ଗୋଟେ ପେଜ୍ ଆସିବ। ଏଇ ପେଜ୍ରେ ଯେତେବେଳେ ଡାଉନଲୋଡ଼ ଆଣ୍ଡ ଭ୍ୟୁ ବୁକ୍ସ ଉପରେ କ୍ଲିକ୍ କରିବେ, ଦେଖନ୍ତୁ, ଯେଉଁ ବୁକ୍ଟି ରହିଛି ତା ଡାଉନଲୋଡ଼ ହେଉଛି। ଡାଉନଲୋଡ଼ ହେଲା ପରେ ଦେଖନ୍ତୁ, ଏଇଭଳି ଭାବରେ 80 ପେଜ୍ର ଯେଉଁ ରହିଛି ଡିଜାଇନ୍ ଆଣ୍ଡ ମାନେ ଆଲଗୋରିଦିମ୍, ଯେଉଁ ଡା ଆଲଗୋରିଦିମ୍ର ରହିଛି, ତାର ଯେଉଁ ରହିଛି ନୋଟ୍ ସବୁ ଯାହା ବି ସବୁ ବାହାରି ଆସିବ। ତ ଏଇଭଳି ଭାବରେ ଇଏ ଥିଲା ଆମର 3 ନମ୍ବର ୱେବସାଇଟ୍, ଯେଉଁଥିରୁ ଆପଣମାନେ ଫ୍ରିରେ ବୁକ୍ସ ମାନେ ଡାଉନଲୋଡ଼ କରିପାରିବେ। ତାପରେ 4 ନମ୍ବରରେ ଆଉ ଗୋଟେ ରହିଛି ୱେବସାଇଟ୍, ଯାହାର ନାଁ ହେଉଛି PDF drive. PDF drive ଆପଣମାନେ ଇଣ୍ଟରନେଟ୍ ଯେତେବେଳେ ସର୍ଚ୍ଚ କରିବେ, ଏଇଭଳି ଭାବରେ ଗୋଟେ ୱେବସାଇଟ୍ ବାହାରିବ। ସେଇ ୱେବସାଇଟ୍ରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଦେଖନ୍ତୁ, ଏଇଠି ଆପଣଙ୍କୁ ସର୍ଚ୍ଚ ବଟନ୍ ଗୋଟେ ମିଳିବ। ଏଇ ସର୍ଚ୍ଚ ବଟନ୍ରେ ଆପଣଙ୍କୁ ଯାହା ବି ବୁକ୍ସ ରହିଛି ତାକୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ଧର ମୁଁ ସର୍ଚ୍ଚ କରିଦେଉଛି BSc first year book। BSc first year books ଲେଖି ଯେତେବେଳେ ସର୍ଚ୍ଚ କରିବେ, ଲୋଡ଼ିଂ ହେବା ପାଇଁ କିଛି ସମୟ ଲାଗିବ। ତାପରେ ଦେଖନ୍ତୁ, ବହୁତ ସାରା ପେଜ୍ ବାହାରିବ। ଦେଖନ୍ତୁ, ଏଠି ବାୟୋଲୋଜିର ବୁକ୍ ବାହାରିଛି। ଏଇଭଳି ଭାବରେ ବହୁତ ସାରା ଜୁଲୋଜି ଫାର୍ଷ୍ଟ ଇୟର୍ ଯାହା ବି ସବୁ ରହିଛି। ଧର ବିଏସ୍ସି ଫିଜିକ୍ସର କିଛି ଗୋଟେ ନୋଟ୍ ଅଛି, ଆମେ ତା ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଏଠି ଦୁଇ ପ୍ରକାର ଅଛି, ଡାଉନଲୋଡ଼ ଆଉ ପ୍ରିଭ୍ୟୁ। ତ ମୁଁ ପ୍ରିଭ୍ୟୁ ଉପରେ କ୍ଲିକ୍ କରିଦେବି। ପ୍ରିଭ୍ୟୁ ଉପରେ ଯେତେବେଳେ କ୍ଲିକ୍ କରିବି, ଦେଖନ୍ତୁ, ସେ ଯେଉଁ ରହିଛି ବୁକ୍ଟି ତାହା ବାହାରି ଆସିବ। ଦେଖନ୍ତୁ, ଲୋଡ଼ ହେଉଛି। ଦେଖନ୍ତୁ, ସେ ବୁକ୍ଟି ବାହାରି ଆସିଛି, କିନ୍ତୁ ଆ ଦେହରେ ଛୋଟ କିନା ମୁଁ ଦେଖାଉଛି, ମୁଁ ତାକୁ ବଡ଼ କରିଦିଏ। ତ ଦେଖନ୍ତୁ, ଏଇ ବୁକ୍ଟି ଏଇ ଜାଗାରେ ଆମେ ଯେହେତୁ ମୋବାଇଲରେ ଆପଣଙ୍କୁ ଦେଖାଉଛୁ, ଡେସ୍କଟପ୍ ସାଇଟ୍ କରିକି, ତା ଭଲ ଭାବରେ ଆପଣଙ୍କୁ ଦେଖାଯାଉନାହିଁ। ତ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ବୁକ୍ର ଯାହା ବି କଣ୍ଟେଣ୍ଟ ଅଛି, ସେଇଟା ସବୁ ବାହାରି ଆସିଛି। 139 ପେଜ୍ର ଯେଉଁ ବୁକ୍ ରହିଛି, ସେ ବୁକ୍ଟିକୁ ଆପଣମାନେ ଦେଖିପାରିବେ। ନହେଲେ ଆପଣ ତାକୁ ଡାଇରେକ୍ଟ ଡାଉନଲୋଡ଼ କରିପାରିବେ, ଯଦି ଆପଣ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି। ତ ଇଏ ଏଇଭଳି ସବୁ ଆପଣ ଏଇ ଯେଉଁ ଚାରିଟା ୱେବସାଇଟ୍ ମୁଁ କହିଲି, ଏଇ ୱେବସାଇଟ୍ ମାଧ୍ୟମରେ ଆପଣମାନେ ଫ୍ରିରେ ନିଜ ବୁକ୍ସ ସବୁ ଡାଉନଲୋଡ଼ କରିପାରିବେ, ଯାହା ବି ବୁକ୍ସ ଆପଣଙ୍କର ଆଭେଲେବୁଲ୍ ଅଛି। କିଛି ବୁକ୍ସ ଆପଣଙ୍କୁ ନ ମିଳିପାରେ, ସେଇ ବୁକ୍ସ ମୁଁ ସର୍ଚ୍ଚ କରିକି ଆମ ଟେଲିଗ୍ରାମ ଚ୍ୟାନେଲରେ ଦେବା ପାଇଁ ଚେଷ୍ଟା କରିବି। ତ ଯଦି ସେ ବୁକ୍ ମୋତେ କେଉଁ ଜାଗାରେ ବି ମିଳେ, ମୁଁ ତାକୁ ଆମ ଟେଲିଗ୍ରାମ ଚ୍ୟାନେଲରେ ଅପଡ଼େଟ୍ କରିଦେବି। ତ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବା ପାଇଁ ଭୁଲିବେ ନାହିଁ।
ତ ଆପଣମାନେ ତ ଦେଖିଲେ କେଉଁଭଳି ଭାବରେ ଇଣ୍ଟରନେଟ୍ରୁ ସବୁ ବୁକ୍ସ ମାନଙ୍କୁ ଡାଉନଲୋଡ଼ କରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରି ନିଜର ସାଙ୍ଗମାନଙ୍କ ସହ ଭିଡ଼ିଓକୁ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ ଯେଉଁ ନୋଟିଫିକେସନ୍ ବେଲ୍ ଅଛି, ତାକୁ ଅଲ୍ରେ ସେଟ୍ କରନ୍ତୁ। ଯଦି ଭିଡ଼ିଓରେ କିଛି ବି ଭଲ ଆପଣଙ୍କୁ ମନରେ ଆସୁଛି କିଛି କହିବା ପାଇଁ, କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେବା ପାଇଁ ଭୁଲିବେ ନାହିଁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।